ସନ୍ଧ୍ୟାରେ ଦିଲ୍ଲୀରେ ସରିବ ପ୍ରଚାର ଯୁଦ୍ଧ। ମଇଦାନରେ ମହାରଥୀ। ବିଜେପି ପାଇଁ କ୍ୟାମ୍ପେନ୍ର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ସମେତ 10 ଏନଡିଏ ଶାସିତ ରାଜ୍ୟର ସିଏମ୍। ଆପ୍ର ବଡ଼ ବିଜୟ ନେଇ କେଜରିୱାଲଙ୍କ ଦମ୍ଭୋକ୍ତି। 5 ତାରିଖ ସକାଳ 7ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ବ୍ୟାନ୍ ଲଗାଇଲେ ଇସିଆଇ। ଖୋଲିବ ସମ୍ବଲପୁର ସମର୍ଥ ଅନୁଷ୍ଠାନର ଗୁମର। ମୁଖ୍ୟ ଅଭିଯୁକ୍ତ ହରିଶ୍ଚନ୍ଦ୍ର ଦାସଙ୍କୁ 2 ଦିନ ରିମାଣ୍ଡରେ ନେଲା ପୋଲିସ। ଜେରା ସହ ଦୁଷ୍କର୍ମ ମାମଲାରେ ହେବ ମେଡିକାଲ ଚେକଅପ୍। 6 ଜଣ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ହେବ ପଚରାଉଚରା। ଜେଲରେ ଜେରା ହାଇ ପ୍ରୋଫାଇଲ ଠକ ଅନିଲ ହଂସଦାଙ୍କର ଖୋଲିବ ଅଧିକ ଗୁମର। ଝାଡ଼ପଡ଼ ଜେଲରେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ କରୁଛି ପଚରାଉଚରା। ମାମଲାରେ 15 ଜଣଙ୍କୁ ସମନ କରିଛି ବିଭାଗ। 12ରେ ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ବିଧାନସଭା ପାଇଁ ପ୍ରସ୍ତୁତ ହେବ ରଣନୀତି। ଏପଟେ ସମନ୍ୱୟ କମିଟି ବୈଠକରେ ସାଂଗଠନିକ ନିର୍ବାଚନ ସହ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ଆଲୋଚନା। ଏବଂ ଅଶ୍ଳୀଳ ନୃତ୍ୟକୁ ବିଏମସିର ତାଗିଦ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଯାତ୍ରା ପାର୍ଟି ମାଲିକଙ୍କୁ ଚେତାବନୀ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଐତିହାସିକ ପରମ୍ପରା ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ନିର୍ଦ୍ଦେଶ।